ଧୁଙ୍ଗିଆମୁଣ୍ଡା ଗୁଙ୍ଗରି ସାହି ମା ମାନେ ଆମେ ସୁଭଦ୍ରା ରଥ ଆସିବେ ଆଜି ବୋଲିକିରି କହିଥିଲେ। 4 ଘଣ୍ଟା ହେଲା ଅପେକ୍ଷା କଲୁ, ସୁଭଦ୍ରା ରଥ ଆସିଲା ନାହିଁ। ଆମକୁ ପ୍ରଶାସନ ଠକିଦେଲା। ଏହାକୁ ଆମେ ବିରୋଧ କରିକି ସୁଭଦ୍ରା ରଥକୁ ସ୍ୱାଗତ କରିପାରିଲୁ ନାହିଁ। ତେଣୁ ସେ ଫର୍ମ ଗୁଡ଼ାକ ସବୁ ପାଣି ଢାଲିକି ଆମର ଆଶା ଭରସା ଭାଙ୍ଗିଗଲା।
ସମ୍ମାନ ସହିତ
ଆଉ ସୁଭଦ୍ରାକୁ ଆମେ ଦେଖିଲୁ ନାହିଁ, ଯେମିତି ବିଶ୍ୱାସ ଆମର ଭାଙ୍ଗିଗଲା।
ତାଙ୍କର ମାଙ୍କର ପ୍ରମାଣପତ୍ର ନେଇକିରି।